କେରଳ ଛୁଇଁଲା ମୌସୁମୀ। ସପ୍ତାହେ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ ବାୟୁ। ଦକ୍ଷିଣ ଆରବ ସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିଛି। ଏହା 48 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଭାରତ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ କେରଳରେ ମୌସୁମୀ ବର୍ଷା ଲାଗି ରହିଛି। ଯେହେତୁ ଏକ ସପ୍ତାହ ବିଳମ୍ବରେ କେରଳରେ ମୌସୁମୀ ଛୁଇଁଛି, ତେଣୁ ଓଡ଼ିଶାରେ ମୌସୁମୀ ପହଞ୍ଚିବା ବିଳମ୍ବ ହୋଇପାରେ। ଓଡ଼ିଶାରେ କେବେ ମୌସୁମୀ ପହଞ୍ଚିବ, ସେ ନେଇ ପୂର୍ବାନୁମାନ ହୋଇନି। ଦକ୍ଷିଣ ଭାରତ, ଉତ୍ତର ପୂର୍ବ ରାଜ୍ୟରେ ମୌସୁମୀ ପ୍ରବେଶ ପରେ ଓଡ଼ିଶା ପାଇଁ ପୂର୍ବାନୁମାନ କରାଯିବ। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1ରେ କେରଳ ଛୁଇଁଥାଏ। ଏଥର ଏକ ସପ୍ତାହ ବିଳମ୍ବ ହୋଇଛି।
ଆଜି କେରଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏହା ସହିତ ଦକ୍ଷିଣ ଆରବ ସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଆଉ କିଛି ଅଂଶ, ଆରବ ସାଗର ଆଉ କିଛି ଅଂଶ ଏବଂ ଦକ୍ଷିଣ ଭାରତର ଆଉ କିଛି ଅଂଶରେ ମଧ୍ୟ ମୌସୁମୀ ପ୍ରବେଶ କରିବ, ଯେପରିକି କର୍ଣ୍ଣାଟକ, ତାମିଲନାଡୁ ଅଞ୍ଚଳରେ। ଏହା ସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ମଧ୍ୟ ନର୍ଥ ଇଷ୍ଟ ଇଣ୍ଡିଆ, ମାନେ ଉତ୍ତର ପୂର୍ବ ଭାରତରେ ମଧ୍ୟ ମୌସୁମୀ ଆସିବାର ଆମେ ପୂର୍ବାନୁମାନ କରିଛୁ। ଏବଂ ଏହି ମୌସୁମୀ ଆସିବା ସହିତ ଓଡ଼ିଶା, ମାନେ କେରଳରେ ବର୍ଷା ଜାରି ରହିଛି। ଏହା ସହିତ ଦକ୍ଷିଣ ତାମିଲନାଡୁରେ ପ୍ରାୟତଃ ସବୁ ଜାଗାରେ ବର୍ଷା ହେଇଛି ଏବଂ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଓଡ଼ିଶାରେ ଯେହେତୁ ଏ ବର୍ଷ କେରଳରେ ଗୋଟେ ସପ୍ତାହ ଡିଲେ ହେଇଛି, ସେଇ ଅନୁସାରେ ମଧ୍ୟ ଓଡ଼ିଶାରେ ପହଞ୍ଚିବା ପାଇଁ ମୌସୁମୀ ବାୟୁ ଡିଲେ ହବ। ଓଡ଼ିଶାରେ କେବେ ମୌସୁମୀ ଆସିବ, ତାର ପୂର୍ବାନୁମାନ କରାଯିବ ଯେତେବେଳେ ଦକ୍ଷିଣ ଭାରତ କଭର ହେବ ଏବଂ ନର୍ଥ, ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ମୌସୁମୀ ବାୟୁ ଆସିଯିବ। ବର୍ତ୍ତମାନ ପାଇଁ ଓଡ଼ିଶାରେ କେବେ ମୌସୁମୀ ଆସିବ, ତାର ପୂର୍ବାନୁମାନ କରାଯାଇ ନାହିଁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଜେନା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। କେରଳ ମୌସୁମୀ ଛୁଇଁଛି କେରଳ ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଶା କେବେ ଆସିବ, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସ୍ଥିତିରେ କିଛି ଆକଳନ କରାଯାଇ ପାରୁଛି କି?
ନମସ୍କାର। ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଯୋଉ କ୍ରାଇଟେରିଆ ଗୁଡିକ ଦରକାର କେରଳ ପାଇଁ, କେରଳରେ ମୌସୁମୀ ଛୁଇଁବା ପାଇଁ, ଯେପରିକି ଆପଣଙ୍କର ବହୁତ ଗୁଡା ଷ୍ଟେସନ, ମାନେ 14ଟା ଷ୍ଟେସନ ଥାଏ, ସେଠି 60% rainfall above 2 millimeter, 2.5 millimeter 2 ଦିନ ହେବା ଦରକାର, ଯୋଉଟା କି ଅଲରେଡି ହେଇଛି। ଏବଂ ବାୟୁର ପ୍ରଭାବ ମଧ୍ୟ 4 କିଲୋମିଟର ପର୍ଯ୍ୟନ୍ତ ପଶ୍ଚିମ ଦିଗରେ ରହୁଛି। ଆଉଟଗୋଇଂ ଲଙ୍ଗ ୱେଭ ରେଡିଏସନ ମଧ୍ୟ 200 ୱାଟ ମିଟର ସ୍କୋୟାରରୁ କମ ରହୁଛି, ଯାହାର ପ୍ରଭାବରେ ବର୍ତ୍ତମାନ କଣ୍ଡିସନ ସୁଇଟେବଲ ଥିଲା ସାଉଥ ୱେଷ୍ଟ ମନସୁନ ଅନସେଟ୍ ପାଇଁ ଏବଂ ଯୋଉଟା କି ଡିକ୍ଲେୟାର ଅଲରେଡି ହେଇସାରିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ପାଇଁ ସେପରି ପାଣିପାଗ ନିୟାମକ ଦେଖାଯାଉନି ଏବଂ ଯାହା ସାଧାରଣତଃ 10ରୁ 15 ତାରିଖ ଭିତରେ ଓଡ଼ିଶାକୁ ସାଧାରଣତଃ ଭାବେ ମୌସୁମୀ ଜୁନ 10ରୁ 15 ଭିତରେ ଛୁଇଁଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ସାମାନ୍ୟ ବିଳମ୍ବ ହେଇଛି କେରଳ ଛୁଇଁବାରେ, ତ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସାମାନ୍ୟ ବିଳମ୍ବ ହେଇପାରେ। ଦକ୍ଷିଣ ଭାରତର ସମସ୍ତ ରାଜ୍ୟ ଗୁଡିକ କଭର ହେଲା ବେଳେ ପରେ ଏବଂ ଉତ୍ତର ପୂର୍ବ ରାଜ୍ୟ ଗୁଡିକ ଆସ୍ତେ ଆସ୍ତେ ଆସିଲା ପରେ ଦେନ୍ ଓଡ଼ିଶାକୁ ମୌସୁମୀ ଆସିବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଉତ୍ତର ପଶ୍ଚିମା ବାୟୁର ପ୍ରଭାବ ରହିବ, ତାପମାତ୍ରାରେ ବୃଦ୍ଧି ସମ୍ଭାବନା ହିଁ ରହୁଛି।
ବିଲକୁଲ, ଏ ପ୍ରକାର ବର୍ତ୍ତମାନ ଚିତ୍ର ଯାହା ଆସୁଛି, କିନ୍ତୁ ଇଏ ଗୋଟିଏ ସପ୍ତାହ ଯେତେବେଳେ ବିଳମ୍ବ ହୋଇଛି ମୌସୁମୀ କେରଳ ଛୁଇଁବା ନେଇ, ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ସୁତ ଜେନା, ଓଡ଼ିଶାରେ ବି ବିଳମ୍ବ ଏକଥା ତ ଆକଳନ ଆମେ ସ୍ପଷ୍ଟ ଭାବେ କରିପାରୁଛେ, କିନ୍ତୁ କେତେ ବିଳମ୍ବ ତାହା କହିବା ଟିକେ ବର୍ତ୍ତମାନ କଷ୍ଟକର।
ନିଶ୍ଚିତ ଭାବେ ଦେଖନ୍ତୁ, ମୌସୁମୀ ଗୋଟେ ମାନେ ଆପଣଙ୍କର ଡାଇନାମିକ ଫେନୋମେନନ, ତ ସେଇଥିପାଇଁ ବହୁତ ଗୁଡା ଫ୍ୟାକ୍ଟର ରହିଥାଏ। ତ ତାର ବହୁତ ଗୁଡା ଫ୍ୟାକ୍ଟର ଅନୁସାରେ ହିଁ ମୌସୁମୀର ଆଗମନକୁ ଡିକ୍ଲେୟାର କରାଯାଇଥାଏ। ଯେପରି ମୁଁ ଆପଣଙ୍କୁ ଆଲୋଚନା କରୁଥିଲି, ରେନଫଲ ହଉ କି ଆପଣଙ୍କର ବାୟୁର ପ୍ରବାହ ହଉ, ମୁଖ୍ୟତଃ ନିମ୍ନ ସମୁଦ୍ର ପତନ ଠାରୁ ଆପଣଙ୍କର 4 କିଲୋମିଟର ପର୍ଯ୍ୟନ୍ତ ପଶ୍ଚିମ ବାୟୁ ଏବଂ ବାୟୁର ବେଗ ମଧ୍ୟ 30ରୁ 40 କିଲୋମିଟର ରହିବା ଦରକାର ତଳ ଭାଗରେ ଏବଂ ଆଉଟଗୋଇଂ ଲଙ୍ଗ ୱେଭ ରେଡିଏସନ ଅର୍ଥାତ କ୍ଲାଉଡ କଭର ଅଧିକା ରହିବା ଦରକାର, ଯୋଉଟା କି ମାନେ ତଳୁ ଯୋଉ ସୂର୍ଯ୍ୟକିରଣ ବିଚ୍ଛୁରିତ ହେଇକି ଉପରକୁ ଯାଉଛି, ସେଇଟା ମଧ୍ୟ କମ ହେବା ଦରକାର। ତ ଏହିପରି ବିଭିନ୍ନ ପ୍ରକାର ପାଣିପାଗ ନିୟାମକ ରହୁଛି, ଯାହାର ପ୍ରଭାବରେ ମୌସୁମୀର ଅନସେଟକୁ ଡିକ୍ଲେୟାର କରାଯାଏ। ତ ବର୍ତ୍ତମାନ ଉତ୍ତର ପଶ୍ଚିମା ବାୟୁର ପ୍ରଭାବ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ହିଁ ରହିବାର ସମ୍ଭାବନା ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ତାପମାତ୍ରା ମଧ୍ୟ ବୃଦ୍ଧିର ସମ୍ଭାବନା ରହୁଛି। ତ 15 ପରେ ଆସ୍ତେ ଆସ୍ତେ ଦେଖିବା, କଣ୍ଡିସନ ସୁଇଟେବୁଲ ହବ 15 ପରେ ଆଶା କରାଯାଉଛି। ତାପରେ ଆମେ ଜାଣିପାରିବା ଯେ ମୌସୁମୀ କେବେ ଓଡ଼ିଶାରେ ମୁଖ୍ୟତଃ ଅନସେଟ ହଉଛି।
ବିଲକୁଲ। ଅନ୍ୟପଟେ ସୁତ ଜେନା, ଆପଣ ଦେଖନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଉପକୂଳରେ ତାତି ଏବଂ ପଶ୍ଚିମରେ ତାତି ଏବଂ ଉପକୂଳରେ ଗୁଳୁଗୁଳି, ଏ କଣ୍ଡିସନ ପୁରା ମୌସୁମୀ ନ ଆସିବା ପର୍ଯ୍ୟନ୍ତ ଓଡ଼ିଶାକୁ ଏଭଳି କଣ୍ଡିସନ ଲାଗି ରହିବ ନା ସ୍ଥାନେ ସ୍ଥାନେ କାଳବୈଶାଖୀର ପ୍ରଭାବ ବି ଆମେ ପାଇବା, ସୁତ ଜେନା?
ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର କାଳବୈଶାଖୀ ତ କିଛି କିଛି ଜିଲ୍ଲାରେ ରହୁଛି ହିଁ।
Cyclonic circulation pattern south Odisha, Andhra Pradesh ପାଖାପାଖି ରହୁଛି ଏବଂ ଟ୍ରଫ୍ ଏକ୍ସିସ୍ ମଧ୍ୟ ବିଲ୍ଡଅପ୍ ହଉଛି। ତ ତା ଅନୁସାରେ ବର୍ଷା କାଳବୈଶାଖୀ ପ୍ରଭାବ କିଛି କିଛି ଜାଗାରେ ରହିବ ଆଗକୁ ସପ୍ତାହେ ପର୍ଯ୍ୟନ୍ତ, ଯୋଉଟା ପ୍ରାକ୍ ମୌସୁମୀ ବର୍ଷା ଆମେ କହିଥାଉ। କିନ୍ତୁ ମୁଖ୍ୟତଃ ତାପମାତ୍ରାର ବୃଦ୍ଧି ପରିସ୍ଥିତି ରହୁଛି ଏବଂ ହିଟ୍ ୱେଭ୍ ମଧ୍ୟ ଗୋଟିଏ ଦୁଇଟି ଜିଲ୍ଲାରେ, ଆପଣଙ୍କର ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ଏଇ ସପ୍ତାହ ମଧ୍ୟରେ ଦେଖାଯିବ। ତାପମାତ୍ରା ସ୍ୱାଭାବିକରୁ ଅଧିକା 2ରୁ 3 ଡିଗ୍ରୀ ସେଲସିୟସ ରହିବାର ହିଁ ସମ୍ଭାବନା ରହୁଛି।
ଆଜ୍ଞା, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।